ବିଧାୟକଙ୍କ ଦରମା ବୃଦ୍ଧି ପୁନର୍ବିଚାର କରାଯିବ। ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କଲେ ବିଜେପି ବିଧାୟକ। ଲୋକମତକୁ ସମ୍ମାନ ଦେଇ ଏହା କରିବାକୁ ଅପିଲ କରାଯାଇଛି। ବିଜେପି ବିଧାୟକ ଦଳ ବୈଠକରେ ଅବଗତ କରିଛନ୍ତି ବିଧାୟକମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ରହୁଛନ୍ତି। ଦେବାଶିଷ, ବିଧାୟକଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁଭଳି ଭାବରେ ଗୋଟେ ପ୍ରକାର ଚର୍ଚ୍ଚା, ଆଲୋଚନା, ହଙ୍ଗାମା ହୋଇଥିଲା, ତାକୁ ନେଇ ଆଜିର ଯେଉଁ ବୈଠକ ରହିଥିଲା ସେ ବୈଠକରେ ଆଲୋଚନା କରାଯାଇଛି ଏବଂ ତାର ପୁନର୍ବିଚାର କରାଯିବ।
ଦେଖନ୍ତୁ, ଯଦି ଆମେ କହିବା ଯେତେବେଳେ ବିଧାୟକଙ୍କ ଦରମା ବୃଦ୍ଧି ହୋଇଥିଲା, ଏ ପ୍ରସଙ୍ଗରେ ସର୍ବସହମତି ହୋଇଥିଲା ବିଧାନସଭାରେ ଏବଂ ସମସ୍ତ ଜନପ୍ରତିନିଧି ଅର୍ଥାତ୍ ସମସ୍ତ ବିଧାୟକମାନେ ଏ ନେଇ ସହମତି ପ୍ରକାଶ କରିଥିଲେ। ଏବଂ ସମସ୍ତ ଦଳ, ଯଦି ଆମେ କହିବା ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ଏବଂ କଂଗ୍ରେସ ଦଳର ସଦସ୍ୟମାନେ ଏହାକୁ ସହମତି ପ୍ରକାଶ କରିଥିଲେ। ଏବଂ ବିଧାୟକ ଦରମା ଆମେ କହିପାରିବା ଯେ ସମସ୍ତ ଆନୁଷଙ୍ଗିକ ଭତ୍ତା ସହିତ 3.5 ଲକ୍ଷରେ ପହଞ୍ଚିଥିଲା, ଯାହାକି ଦେଶରେ 1 ନମ୍ବର ରହିଥିଲା। ଏଇ ଯେଉଁ ବିଧାୟକଙ୍କ ଦରମା ଦେବାରେ ଯେଉଁ ରାଜ୍ୟଗୁଡ଼ିକ ରହିଛି, ରାଜ୍ୟରେ ଯେତେବେଳେ 7 ନମ୍ବରରେ ରହିଥିଲା, ଯେତେବେଳେ ଦରମା ବୃଦ୍ଧି ପାଇଁ ଗୋଟେ ବିଲ୍ ପାସ୍ କରାଗଲା ବିଧାନସଭାରେ, ସେତେବେଳେ ଦେଶରେ 1 ନମ୍ବର ସ୍ଥାନରେ ପହଞ୍ଚିଥିଲା ଏବଂ ପ୍ରତି ବିଧାୟକଙ୍କ ଦରମା ପ୍ରାୟ 3.5 ଲକ୍ଷ ରହିଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ଗୋଟେ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଜନତାଙ୍କ ମଧ୍ୟରେ ଗୋଟେ ଅନେକ ଗୁଡ଼ିଏ ମତାମତ ଦେଖିବାକୁ ମିଳିଥିଲା, କିଭଳି ଭାବରେ ଜଣେ ଜନପ୍ରତିନିଧିଙ୍କର 3.5 ଲକ୍ଷ ଟଙ୍କା ଦରମା ହେଉଛି, ଏ ନେଇ ଗୋଟେ ମତାମତ ପ୍ରକାଶ ପାଇଥିଲା। ଆପଣ ଦେଖନ୍ତୁ, ଏହାର ପରବର୍ତ୍ତୀ ସମୟରେ ଅନେକ ବିଧାୟକମାନେ ମଧ୍ୟ, 2ରୁ 3 ବିଧାୟକମାନେ ମଧ୍ୟ ଦରମାକୁ ଲୋକଙ୍କ ସ୍ୱାର୍ଥରେ କାମ କରିବା ପାଇଁ ସେମାନେ ନିଜ ଦରମା, ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି କହିଥିଲେ। ତାର ପରବର୍ତ୍ତୀ ସମୟରେ ବିଜେଡି ସୁପ୍ରିମୋ ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଏକ ଚିଠି ଲେଖିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ ଯେ ବର୍ଦ୍ଧିତ ଦରମା ସେ ଗ୍ରହଣ କରିବେ ନାହିଁ ଏବଂ ଲୋକଙ୍କ ସ୍ୱାର୍ଥରେ ତାକୁ କାର୍ଯ୍ୟକାରୀ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଥିଲେ। ତାର ପରବର୍ତ୍ତୀ ସମୟରେ ରାଜନୀତି ଜୋର ଧରିଥିଲା। ବିଜେପି ବିଧାୟକମାନେ ତାର କାଉଣ୍ଟର କରିଥିଲେ ଏବଂ କଂଗ୍ରେସ ବିଧାୟକମାନେ ମଧ୍ୟ ତାର କାଉଣ୍ଟର କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ବିଜେପିର ବିଧାୟକମାନେ ମଧ୍ୟ ଏହାକୁ ନେଇ ସିଧାସଳଖ କହିଥିଲେ ଯେ ଯଦି ବିଜେଡ଼ିର ଯିଏ ସଭାପତି ଅଛନ୍ତି, ଯିଏ ବିରୋଧୀ ଦଳ ନେତା ଅଛନ୍ତି, ଯଦି ନିଜର ବର୍ଦ୍ଧିତ ଦରମା ନେବାକୁ ଚାହୁଁନାହାନ୍ତି, ତେବେ ତାଙ୍କର ସଦସ୍ୟମାନେ ବିଧାନସଭାରେ ଏହାକୁ କିଭଳି ଭାବରେ ସହମତି ପ୍ରକାଶ କଲେ, ଏହି ବିଲ୍ ପାରିତ ବେଳେ କାହିଁକି ସହମତି ପ୍ରକାଶ କଲେ? ଅନୁରୂପ ଭାବରେ କଂଗ୍ରେସ ସଦସ୍ୟମାନେ ଏହି ପ୍ରଶ୍ନ ମଧ୍ୟ ପଚାରିଥିଲେ। ତେବେ ଦେଖିବାକୁ ଗଲେ ଯେତେବେଳେ ବିଜେପି ସଦସ୍ୟମାନଙ୍କ ମଧ୍ୟରୁ ଜଣେ ଏବଂ 2 ଜଣ ବିଧାୟକ ମଧ୍ୟ ଏମିତି ରହିଥିଲେ ଯେଉଁମାନେ ବର୍ଦ୍ଧିତ ଦରମା ନେବେ ନାହିଁ ଏବଂ ଲୋକଙ୍କ ସ୍ୱାର୍ଥରେ ଖର୍ଚ୍ଚ କରାଯାଉ ବୋଲି ମଧ୍ୟ ସେମାନେ ଗଣମାଧ୍ୟମ ଆଗରେ ମତାମତ ପ୍ରକାଶ କରିଥିଲେ। ତେବେ ଏହାକୁ ନେଇ ସୋସିଆଲ ମିଡିଆଠୁ ଆରମ୍ଭ କରି ସାଧାରଣ ଲୋକ, ଚାହାକଟି ଏ ସବୁଠାରେ ଚର୍ଚ୍ଚା ଆଲୋଚନା ରହିଥିଲା ଯେ ବିଧାୟକ ଦରମା 3.5 ଲକ୍ଷ କାହିଁକି ହୋଇଛି ଏବଂ ଯେଉଁ ଆନୁଷଙ୍ଗିକ ଭତ୍ତା ଗୁଡ଼ିକ ରହିଛି, ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ବିଲ୍ କଥା କୁହନ୍ତୁ, ଫୋନ୍ ବିଲ୍ କଥା କୁହନ୍ତୁ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଆଜି ବିଜେପି କାର୍ଯ୍ୟାଳୟରେ ହଠାତ୍ ଏକ ବୈଠକ ଡକାଗଲା, ତମାମ ବିଧାୟକମାନଙ୍କୁ ଡକାଗଲା। ତମାମ ବିଧାୟକମାନଙ୍କୁ ରାତାରାତି କୁହାଗଲା ଯେ ସକାଳ 10ଟାରେ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସି ହାଜିର ହୁଅନ୍ତୁ। ତେବେ ଏହାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ରହିଲା ଯେ ପ୍ରକୃତରେ କ'ଣ ରହିବ ପ୍ରସଙ୍ଗ। ତେବେ ତାରି ଭିତରେ ଏସ୍ଆଇଆର୍ କଥା ମଧ୍ୟ ଆସିଲା, ରାଜ୍ୟରେ ଖୁବ୍ ଶୀଘ୍ର ଏସ୍ଆଇଆର୍ ଲାଗୁ ହେବ। ଅନ୍ୟପଟେ କୁହାଗଲା ଯେ କେନ୍ଦ୍ରର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଲଗାଯିବ, କୁହାଯିବ ଯେ ତୃଣମୂଳ ସ୍ତରରେ କିଭଳି ଭାବେ କାର୍ଯ୍ୟକାରୀ କରାଯାଉ। କିନ୍ତୁ ଏହାରି ଭିତରେ କିଛି ସମୟ ମଧ୍ୟରେ ପୂର୍ବରୁ ଯେତେବେଳେ ମୁକେଶ ମହାଲିଙ୍ଗ ସଂସଦୀୟ ବ୍ୟାପାର ମନ୍ତ୍ରୀ ସିଧାସଳଖ କହିଥିଲେ ଯେ ଯେଉଁ ଦରମା ବୃଦ୍ଧି ରହିଛି, ଦରମା ବୃଦ୍ଧିର ପୁନଃବିଚାର ପାଇଁ ସମସ୍ତ ବିଧାୟକମାନେ, ବିଜେପି ବିଧାୟକମାନେ ଆଜି ଯେତେବେଳେ ବୈଠକ ରହିଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ ନେଇ ଅବଗତ କରାଇଲେ ଏବଂ ଲୋକମତର ଯାହା ରହୁଛି, ଲୋକଙ୍କ ମାନଙ୍କର ମତାମତ ଯାହା ରହୁଛି, ସେ ବିଷୟକୁ ନେଇ ମୁଖ୍ୟମନ୍ତ୍ରୀ ଏହାର ପୁନଃବିଚାର କରନ୍ତୁ, ଏ କଥା ଆଜି ସମସ୍ତ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ତେବେ ଏଥିପାଇଁ ପୁନଃବିଚାର କରିବା ପାଇଁ କୁହାଯାଇଛି ଯେ ଯେଉଁଭଳି ଭାବରେ ଏଇ ଯେଉଁ ବିଧାୟକ ବର୍ଦ୍ଧିତ ଦରମାକୁ ବର୍ଦ୍ଧିତ କରାଯାଇଛି, ତେଣୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା, ଏ ବିଲ୍ ପାସ୍ ହୋଇଥିଲା, ତେବେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଏହି ବିଲ୍ ଯାଇଥାନ୍ତା, ପରବର୍ତ୍ତୀ ସମୟରେ ଏହା ପାସ୍ ହୋଇଥିଲେ କାହା କାର୍ଯ୍ୟକାରୀ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଏହି ବିଲ୍ ଅଟକି ଯିବ କି ଏବଂ ଏହି ବିଲ୍ କ୍ଷେତ୍ରରେ ଯେଉଁ ଟଙ୍କା ଧାର୍ଯ୍ୟ କରାଯାଇଥିଲା 3.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ରହିଥିଲା, ସେ ଟଙ୍କା ବର୍ତ୍ତମାନ ମିଳିବ ନାହିଁ କି ଏବଂ ଏହା ଏଠି ଯେଉଁ ଟଙ୍କା ରହିଛି 3.5 ଲକ୍ଷ ତାରୁ କିଛି କମ୍ ହେବ କି, ଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ତେଣୁ।
ପୁନଃବିଚାର କଥା ଯେତେବେଳେ କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବିଜେପି ବିଧାୟକମାନେ ଲେଖୁଛନ୍ତି, ଏହାର ଯେତେବେଳେ ବର୍ଦ୍ଧିତ ଦରମାର ଯେଉଁ ଭବିଷ୍ୟତ କଥା ଆମେ ଯଦି କହିବା, ନିଶ୍ଚିନ୍ତ ରୂପେ ଆଉ କିଛି ସମୟ ଅଟକି ଯାଇପାରେ ଏବଂ ତାର ଭବିଷ୍ୟତ ଯଦି ଆମେ ଆଲୋଚନା କରିବା, ପୂର୍ଣ୍ଣାଙ୍ଗ ଦରମା ଯାହାକି 3.5 ଲକ୍ଷ ପର୍ଯ୍ୟନ୍ତ ଯେତେବେଳେ ବୃଦ୍ଧି ପାଇଥିଲା ତାହା ମଧ୍ୟ ମିଳିନପାରେ, ତାଠୁ କିଛି କମ୍ ଟଙ୍କା ମଧ୍ୟ ବିଧାୟକମାନଙ୍କ ପାଇଁ ପୁଣି ଥରେ ପାରିତ ହୋଇପାରେ ଏବଂ ପୁଣି ଥରେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଏହି ବିଲ୍ ଯାଇପାରେ। ତେଣୁ ଆମେ କହିପାରିବା ଯେ ଯେତେବେଳେ ବିଧାୟକଙ୍କ ଦରମା ନେଇ ଯେଉଁ ଜନ ଅସନ୍ତୋଷ ରହୁଥିଲା, ଲୋକମାନଙ୍କ ଭିତରେ ମତାମତ ପ୍ରକାଶ ପାଉଥିଲା, ତାକୁ ନେଇ ଆଜି ଏକ ବିଜେପି ବିଧାୟକ ଦଳ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଏହାକୁ ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି ତମାମ ବିଜେପିର ବିଧାୟକ।
ନିହାତି ଭାବେ, ଏବଂ ଏ ପୁନର୍ବିଚାରର ଫଳାଫଳ ଆଗକୁ କ'ଣ ଆସୁଛି ତା ଉପରେ ରହୁଛି ସମସ୍ତଙ୍କ ନଜର। ଖବର ଉପରେ ନଜର ରଖନ୍ତୁ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ବିସ୍ତୃତ ସୂଚନା ରଖୁଥିଲେ।